କରୋନା ଯୋଗୁଁ ପ୍ରଭାବିତ ମାଛ ମାଂସ ବଜାର ମଧ୍ୟ ଖାଁ ଖାଁ ଲାଗୁଛି। ଆମିଷ ଦ୍ରବ୍ୟ ବିକ୍ରି ବନ୍ଦ ହୋଇଯାଇଛି ଗୋଟିଏ ପ୍ରକାର। ଆଜି ରବିବାର ହୋଇଥିଲେ ମଧ୍ୟ ମାଛ ଏବଂ ମାଂସ ମାର୍କେଟ, ବିଶେଷ ଭାବରେ ମାଛ ମାର୍କେଟକୁ ଲୋକ ଯାଉନାହାନ୍ତି। ବିଶେଷ ପ୍ରଭାବ ପଡ଼ିଛି ଚିକେନ୍ ବିକ୍ରି ଉପରେ। ତେବେ ଚିକେନ୍ ଉପରେ କରୋନାର ଗୋଟେ ବ୍ୟାପକ ପ୍ରଭାବ ପଡ଼ିଛି, ଯେଉଁଠି ଚିକେନ୍ କିଲୋ 200 180 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ 10 ଟଙ୍କା 20 ଟଙ୍କାରେ ମଧ୍ୟ ଲୋକ କିଣିବା ପାଇଁ ମଙ୍ଗୁନାହାନ୍ତି। ଖାସ୍ କରିକି ଭୁବନେଶ୍ୱରରେ ଚିକେନ୍ ବଜାରର ସ୍ଥିତି କ'ଣ, ଲୋକେ କିଭଳି ଦେଖୁଛନ୍ତି ଚିକେନ୍ ଖାଇବାକୁ ନେଇ ବା ଯେଉଁମାନେ ଚିକେନ୍ ଖାଆନ୍ତି ସେମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଚିକେନ୍ ଯେଉଁଠି 200 ବର୍ତ୍ତମାନ 20 ଟଙ୍କାରେ ମଧ୍ୟ ଲୋକ କିଣିବା ପାଇଁ ନାରାଜ, ଭୁବନେଶ୍ୱରର ଚିତ୍ର କ'ଣ, ବେପାରୀ କେତେ କ୍ଷତି ସହୁଛନ୍ତି, ଲୋକେ କ'ଣ କହୁଛନ୍ତି ଯେଉଁମାନେ ଚିକେନ୍ ଖାଆନ୍ତି ବା ଚିକେନ୍ ଆଣିବା ପାଇଁ ଯାଉଛନ୍ତି?
ନିହାତି ରୂପରେ ବିଭୁ, ଆମେ ଯଦି କହିପାରିବା କରୋନା ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିଛି, ତା ସହିତ ଗୋଟେ ଅର୍ଥନୀତି କଥା କୁହନ୍ତୁ, ବେପାର କଥା କୁହନ୍ତୁ, ଆମେ ଯଦି କହିପାରିବା ଆମିଷ ବଜାରରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଅଛୁ। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ କିଭଳି ଭାବେ 4 ନମ୍ବର ମାର୍କେଟର ଏହା ଏକ ଚିକେନ ସେଣ୍ଟରର ଦୃଶ୍ୟ, ଯେଉଁଠି ଆଜି ରବିବାର, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସବୁବେଳେ ରବିବାରରେ ମୁଖ୍ୟତଃ ଆମିଷ ବଜାର ଯଦି ଆମେ ଦେଖିବା ଗହଳି ଚହଳି ଲାଗି ରହିଥାଏ, ବହୁତ ଲୋକ ଆସନ୍ତି, କ୍ରୟ କରନ୍ତି। ଚିକେନ କଥା କୁହନ୍ତୁ, ମାଛ କଥା କୁହନ୍ତୁ କିମ୍ବା ମଟନ କଥା କୁହନ୍ତୁ, ସବୁକୁ ଯେତେବେଳେ କ୍ରୟ କରିକି ନିଅନ୍ତି। କିନ୍ତୁ ଏଇ ଯେଉଁ କରୋନା ପ୍ରଭାବରେ ଆଜି ଆପଣ ଦୃଶ୍ୟ ଦେଖୁଛନ୍ତି, ଆଜି ଦୃଶ୍ୟ କିଛି ଅଲଗା ଜିନିଷ, ନିଆରା ଜିନିଷ ଦେଖାଉଛି କି ଚିକେନ ସେଣ୍ଟର ସାମ୍ନାରେ ଆମେ ଠିଆ ହେଇଛୁ, କୌଣସି ବି ଲୋକ ନାହାନ୍ତି, ଗୋଟିଏ ବି ଗରାଖ ବର୍ତ୍ତମାନ ସୁଦ୍ଧା, ସକାଳୁ ଯାହା ଆସିଥିଲେ କିଛି କିଛି ଗରାଖ, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଗରାଖ ନାହାନ୍ତି। ଏଇଠୁ ଆମେ ଅନୁମାନ କରିପାରିବା କେଉଁଭଳି ଭାବରେ ଏଇ କରୋନାର ପ୍ରଭାବ ବିଶ୍ୱ ସହିତ ଓଡ଼ିଶା ଏବଂ ଦେଶ ସହିତ ଗୋଟେ ବାଣିଜ୍ୟିକ ଉପରେ ମଧ୍ୟ ପଡ଼ିଛି। ଆମେ ଯଦି କହିପାରିବା ନନଭେଜ୍ ବଜାର ଉପରେ ଏହାର ପ୍ରଭାବ ଅଧିକ ପଡ଼ିଛି, ଯେଉଁଠି 180ରୁ 200 ଟଙ୍କା କିଲୋ ପିଛା ବିକ୍ରି ହେଉଥିଲା ଚିକେନ୍, ସେଠି ବର୍ତ୍ତମାନ ଆପଣ ଯଦି ଜିଅନ୍ତା କୁକୁଡ଼ା ନେବେ ତାହେଲେ ପାଖାପାଖି 50 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି, ଏବଂ ଯଦି ଆପଣ କିଲୋ ହିସାବରେ ନେବେ ତାହେଲେ ପାଖାପାଖି ଭୁବନେଶ୍ୱରରେ ଆମେ ଯଦି କହିପାରିବା 80ରୁ 100 ଟଙ୍କା ହିସାବରେ ମିଳୁଛି। ତ ଏଇ ଯେଉଁ ପ୍ରଭାବ, ରେଟ୍ର ତାରତମ୍ୟ ଆପଣ ଦେଖୁଛନ୍ତି, କାହିଁ 200 ଏବଂ କାହିଁ 50-60 ଟଙ୍କା କିଲୋ ପିଛା, ତ ବେପାରୀ ଏହାଦ୍ୱାରା ବହୁତ ପ୍ରଭାବ ଆଙ୍କ ଉପରେ ପକାଉଛି। ତ ଆମ ସହିତ ବେପାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏହାର ପ୍ରଭାବ କେତେ ରହୁଛି, କେତେ ଟଙ୍କାରେ ସେ ଏବେ ବର୍ତ୍ତମାନ କିଲୋ ପିଛା ବିକ୍ରି କରୁଛନ୍ତି ଆଉ ସକାଳୁ କେତେ ବେପାର ହେଲାଣି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଯେଉଁଭଳି ଭାବେ କରୋନା ପ୍ରଭାବରେ ଗୋଟେ ନନଭେଜ୍ ମାର୍କେଟ ଆମେ ଯଦି କହିବା ଆମିଷ ବଜାରକୁ ଗୋଟେ ବଡ଼ ଝଟକା ଲାଗିଛି, ତ କେତେ ସକାଳୁ ଆପଣଙ୍କ ବେପାର ହେଲାଣି?
ଚିକେନ ତ ଯେଉଁଠି ବେପାର ହେବା କଥା ମିନିମମ୍ ସକାଳୁ 10ଟା ଯାକେ ଟଙ୍କା 10-20 ହଜାର ଟଙ୍କା ବେପାର ହେବା କଥା, ଆଉ ଯେ ଟଙ୍କା 500 ବି ବେପାର ହେବା କଷ୍ଟ ହେଇଯାଉଛି। ଏଇ କରୋନା ଭାଇରସ୍ ପାଇଁ ଲୋକ ଖାଉନାହାନ୍ତି ଡରିକି। ନ୍ୟୁଜ୍ ସବୁ ତ କହିଲାଣି କରୋନା ଭାଇରସ୍ ଚିକେନରେ ନାହିଁ, ତଥାପି ଲୋକ ଖାଉନାହାନ୍ତି, କ'ଣ କରିବା? ଏଇ
ଆପଣ ଏବେ କେତେ ଟଙ୍କା କିଲୋରେ ବିକ୍ରି କରୁଛନ୍ତି? ଯଦି ଆମେ କହିବା, ଯଦି ଆର 20 ଦିନ ତଳକୁ ବା ମାସେ ପୂର୍ବକୁ ଆମେ ପଳେଇବା, କେତେ ଟଙ୍କାରେ ଆପଣ ବିକ୍ରି କରୁଥିଲେ, ଏବେ କେତେ ଟଙ୍କା?
ସେତେବେଳେ ବିକ୍ରି ହେଉଥିଲା 180, ଏବେ ବିକ୍ରି ହେଉଛି 100 ଟଙ୍କା, 80 ଟଙ୍କା। କଷ୍ଟମର ଫେରେଇବାକୁ ବି କଷ୍ଟ ହେଉଛି, କାହିଁକିନା କୁକୁଡ଼ା ରହିଲେ କ'ଣ କରିବୁ ଆମେ?
ଜିଅନ୍ତା କୁକୁଡ଼ା ଆପଣ କେତେ ଟଙ୍କାରେ ଗୋଟେ
50 ଟଙ୍କା 60 ଟଙ୍କା କିଲୋ ବିକ୍ରି କରୁଛୁ।
ଆମେ ଯଦି କହିପାରିବା ଗୋଟେ ବଡ଼ କ୍ଷତି ଆପଣଙ୍କର ରହୁଛି। ପାଖାପାଖି ସକାଳୁ ଯଦି ଆମେ ଅନୁମାନ କରିବା ଆଜି ରବିବାରରେ ଆପଣଙ୍କୁ ଏତିକି ସୁଦ୍ଧା କେତେ ବେପାର ହେବା କଥା? ତଥାପି
ଟଙ୍କା 15ରୁ 20 ହଜାର ହେବା କଥା, ଏବେ ଟଙ୍କା 500 ହଜାର ହେବା କଷ୍ଟ ହେଇଯାଇଛି। କ'ଣ କରିବା, ବିଜନେସ୍ ତ କରୁଛୁ, ଖୋଲିକି ରଖିବାକୁ ପଡ଼ିବ, ବେପାର ଟୋଟାଲ ନାହିଁ।
ଯେମିତି ବିଭୁ ଆମେ ଶୁଣୁଥିଲେ, ପାଖାପାଖି ଆଜି ରବିବାର ଅଛି, ତାଙ୍କର କହିବା କଥା ହେଉଛି ଯେତେବେଳେ କରୋନା ଭାଇରସର ସଂକ୍ରମଣ କଥା ଉଠିନଥିଲା ସେତେବେଳେ ପାଖାପାଖି 15ରୁ 20 ହଜାର ଟଙ୍କା ସକାଳୁ ସେମାନେ ବେପାର କରନ୍ତି, କିନ୍ତୁ ଆଜି ଏବେ ସକାଳୁ ଆଜି ପର୍ଯ୍ୟନ୍ତ 500 ଟଙ୍କା ବେପାର ହେବା ଗୋଟେ କଷ୍ଟ ସାଧ୍ୟ ବ୍ୟାପାର ହୋଇଯାଇଛି ତାଙ୍କ ପାଇଁ। ଏବଂ ଲସ୍ ଯଦି ବିଜନେସ୍ କଥା କହିବା, ବର୍ତ୍ତମାନ ଯେଉଁ ଆମିଷ ବଜାର ନିହାତି ରୂପରେ ଗୋଟେ ଲସ୍ରେ ଚାଲିଛି। ଆମେ ଯଦି କହିବା ଏହାର ପ୍ରଭାବ କରୋନାର ପ୍ରଭାବ ବୋଲି ଆମେ କହିପାରିବା। ଭିଜୁଆଲ ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖିଛେ କିଭଳି ଭାବରେ ବହୁତ ଯେଉଁଠି 5000 7000 କୁକୁଡ଼ା ରହିବା କଥା, ସେଠି ପାଖାପାଖି ଯେଉଁ ଲୋକମାନେ ରଖୁଥିଲେ, ଯେଉଁ ବ୍ୟବସାୟୀ ରଖୁଥିଲେ, ସେମାନେ ବିଲରେ ଛାଡ଼ିବା ଦୃଶ୍ୟ ମଧ୍ୟ ଆମେ ଦେଖିଛୁ କିଭଳି ଭାବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହାଇଚାଇ ସୃଷ୍ଟି କରିଛି ବା ନିହାତି ରୂପେ ଆମେ କହିବା ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ମୋଟାମୋଟି ଭାବରେ ଯଦି ବିଭୁ ଆମେ କହିବା ନିଶ୍ଚିତ ରୂପରେ ନନଭେଜ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ମାଛ କଥା କୁହନ୍ତୁ, ଚିକେନ କଥା କୁହନ୍ତୁ ଏବଂ ମଟନ କଥା କୁହନ୍ତୁ, ଉଭୟ ତିନୋଟି ଯାକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଛି। ଲୋକ ସଚେତନ ହେବା ପରେ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରସାର ହେଲା ପରେ ମଧ୍ୟ ଲୋକ ସଚେତନ ନାହାନ୍ତି ଏବଂ ଚିକେନକୁ ଯଦି ଆମେ କହିପାରିବା ନିହାତି ରୂପେ ପୁରା ବାରଣ କରିଛନ୍ତି ଏବଂ ଚିକେନ ବେପାରରେ ପୁରା ମାନ୍ଦା ଦେଖାଦେଇଛି।
ବିଲକୁଲ, ତାହେଲେ ଚିକେନ ବଜାର, ଚିକେନ ବ୍ୟବସାୟୀଙ୍କ ଉପରେ ଗୋଟିଏ ପ୍ରକାର କରୋନା ବଡ଼ ମାଡ଼ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।